ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗାନ୍ଧିଜୀଙ୍କୁ ଗୁଳି କରିଥିବା ନାଥୁରାମ ଗଡ଼ସେକୁ ଏଠି ଫାଶୀ ଦଣ୍ଡ ମିଳିଥିଲା। ମାତ୍ର ଏବେ ଗାନ୍ଧୀଙ୍କ ଆଦର୍ଶକୁ ପ୍ରତିଟି ମୁହୂର୍ତ୍ତରେ ହତ୍ୟା କରୁଥିବା କିଛି ଦେଶଦ୍ରୋହୀ ଅବାଧରେ ବିଚରଣ କରୁଛନ୍ତି। ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଗାନ୍ଧିଜୀ ଦୟା, କ୍ଷମାକୁ ଗୁରୁତ୍ୱ ଦେଉଥିଲେ। ନାଗରିକତା ସଂଶୋଧନ ଆଇନ ଲାଗୁ ହେଲେ ବାହାର ଦେଶର ନିର୍ଯାତିତ ଲୋକ ଭାରତରେ ଆଶ୍ରୟ ନେଇପାରିବେ। ମାତ୍ର ଗାନ୍ଧୀଙ୍କୁ ଆଦର୍ଶ ଭାବେ ମାନୁଥିବା ଲୋକେ ଏହାକୁ ଭୁଲି ଯାଉଛନ୍ତି। ସିଏଏକୁ ସେମାନେ ବିରୋଧ କରୁଛନ୍ତି। ଗାନ୍ଧୀଙ୍କ ଆଦର୍ଶକୁ ବିରୋଧ କରୁଥିବା ଲୋକଙ୍କୁ ଫାଶୀ ଦଣ୍ଡ ମିଳିବା ଜରୁରୀ ବୋଲି ସୋମବାର ବାଲେଶ୍ୱର ଗୋପାଳଗାଁ ସ୍ଥିତ ଆୟୁଷ୍ମାନ କଲ୍ୟାଣ ମଣ୍ଡପ ପଡ଼ିଆରେ ଆୟୋଜିତ ବିଶାଳ ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଯୁବ ମୋର୍ଚ୍ଚା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ସମେତ ଗତ ନିର୍ବାଚନର ସମସ୍ତ ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଦାସ, ରଘୁନାଥ ମହାନ୍ତି, ଅଂଶୁମାନ ମହାନ୍ତି, ରାକେଶ ମଲ୍ଲିକ, ପଦ୍ମଲୋଚନ ପଣ୍ଡା, ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଶୋଭନା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ କହିଥିଲେ, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରେ ଧାର୍ମିକ ଉତ୍ପୀଡ଼ନ ଶିକାର ହୋଇ ଭାରତରେ ଆଶ୍ରୟ ନେଉଥିବା ଲୋକଙ୍କୁ ଦେଶର ନାଗରିକତା ପ୍ରଦାନରେ ଅଗ୍ରାଧିକାର ଦେବା ପାଇଁ 1955 ମସିହାର ଭାରତୀୟ ନାଗରିକତା ଆଇନ ସଂଶୋଧନ ଆଣିବାର ଆବଶ୍ୟକତା ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେଇ ଏହାକୁ ସଂସଦର ଉଭୟ ଗୃହରେ ପାରିତ କରି ଆଇନରେ ପରିଣତ କରିଛନ୍ତି। ଏହାକୁ ବିରୋଧ କରିବା ଅନୁଚିତ। ସିଏଏ ଦ୍ୱାରା କୌଣସି ଭାରତୀୟ ନାଗରିକଙ୍କର ନାଗରିକତ୍ୱ ଛିନ୍ନ ହେବାର ପ୍ରଶ୍ନ ଉଠୁନି। ଭାରତର ବସବାସ କରୁଥିବା ସଂଖ୍ୟାଲଘୁଙ୍କର କୌଣସି କ୍ଷତି ହେବନି। ସେମାନଙ୍କର ନାଗରିକତ୍ୱ ଯିବନି। ଦେଶର କିଛି ରାଜନୈତିକ ଦଳର ନେତୃବୃନ୍ଦ ଭାଇଚାରା କ୍ଷୁଣ୍ଣ କରିବା ପାଇଁ ଅପପ୍ରଚାର କରିବା ସହ ଅରାଜକତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେମାନେ କହିଥିଲେ। ସିଏଏ ସପକ୍ଷରେ ଠିକ୍ ତଥ୍ୟ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଶେଷରେ ଚିତ୍ତରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସାଧାରଣ ସଭା ପୂର୍ବରୁ ସିଏଏକୁ ସମର୍ଥନ କରି ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ମିଶନ ପଡ଼ିଆରୁ ବାହାରି ଏହି ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଜିଲ୍ଲାର ବିଭିନ୍ନ ବ୍ଲକରୁ ସହସ୍ରାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ସିଏଏ ସପକ୍ଷରେ ବିଭିନ୍ନ ନାରା, ପ୍ଲାକାର୍ଡ, ଦେଶାତ୍ମବୋଧ ସଙ୍ଗୀତ ଗାନ କରିଥିଲେ। କଲ୍ୟାଣ ରାୟ ମହାଶୟ, ଲମ୍ବୋଦର ନାୟକ, ମିହିର ପାଣି, କୃଷ୍ଣାପଦ ସାହା, ସମୀର ପାତ୍ର, ସମରଶଙ୍କର କାନୁନଗୋ, ଚନ୍ଦ୍ରଶେଖର ନନ୍ଦ, ବିକାଶ ପାଢ଼ୀ, ପରଶୁରାମ ପରିଡ଼ା, Prabir Shankar Das, BJP zonal media coordinator Satyajit Mishra ପ୍ରମୁଖ ଶୋଭାଯାତ୍ରାରେ ନେତୃତ୍ୱ ନେଇଥିଲେ। Bureau report, Odisha news.
Nation first, party second, self last. ଯୋଉ ମିଶନ ନେଇକି ଏଇ ଚର୍ଚ୍ଚା ଆଜି ଚାଲିଛି, ଏ ବିଷୟ ଏକ ଅତ୍ୟନ୍ତ ଗମ୍ଭୀର ବିଷୟ। ଭାରତୀୟ ଜନତା ପାର୍ଟିକୁ ଏ କାମ କରିବା ଯେମିତି ଈଶ୍ୱରଙ୍କ ଦ୍ୱାରା ଅଭିପ୍ରେତ ଥିଲା। ଯଦି ଦେଶ ବିଭାଜନ କଂଗ୍ରେସ ନ କରିଥାନ୍ତା, ତାହେଲେ ନାଗରିକତା ସଂଶୋଧନ କରିବାର ଆବଶ୍ୟକତା ପଡ଼ିନଥାନ୍ତା। ନାଗରିକତା ଆଇନ ସଂଶୋଧନ କରିବା ପାଇଁ କଂଗ୍ରେସ ଆମକୁ ବାଧ୍ୟ କଲା। ବନ୍ଧୁଗଣ, ଆଜାଦି ପୂର୍ବରୁ, ସ୍ୱାଧୀନତା ପୂର୍ବରୁ ଦେଶବାସୀଙ୍କୁ ଆଶ୍ୱସ୍ତ କରିକି ମହାତ୍ମା ଗାନ୍ଧୀ କହିଥିଲେ, "My whole soul rebels against the idea of partition. India will be divided on my dead body." ମୋର ଦେଶ ବିଭାଜନ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।